ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସ୍ଥିତି ବେହାଲ, ଯାହାକି ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ନାଲୁହା ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ତେଣୁ ଗ୍ରାମର ଅନେକ ଘରର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେପଟେ ଖୁଣ୍ଟା ବ୍ଲକର ଟିକରପଡ଼ା ଓ କଇମ ଗ୍ରାମ ଭିତରକୁ ବନ୍ୟା ଜଳ ପ୍ରବେଶ କରିଥିବାରୁ ଦୁଇଟି ଗ୍ରାମର ପାଖାପାଖି ୬୦ଟି ପରିବାରର ଲୋକମାନେ ପାଣି ଘେରରେ ରହିଛନ୍ତି।
ଆସିଲା ସକାଳୁ, ଆସିଲା ଭୋର ସକାଳୁ। ଆଗେ କମ୍ ଆସିଥିଲା, ତାପରେ କମି ଯାଇଥିଲା। ଆଉ ଥରେ ଆସିଲା ବେଳକୁ ସେଇ ସମୟରେ କମି ଯାଇଥିଲା। ଆସିଲା ତ ଜୋର ଆସିଲା, ଆମେ କହୁଛି ଆସିବନି ପ୍ରାୟ। ଆଉ ଉପର ଆଡ଼େ ଏତେ ବର୍ଷା ହେଇଛି ବୋଲି କେହି ଜାଣିନାହାନ୍ତି, ଆମ ଆଡ଼େ ତ ବର୍ଷା ନାହିଁ। ତାପରେ ଜୋର ଆସିଲା ବେଳକୁ ତ ଆମେ ତ ଧାଇଁ ପାରିଲୁନି, ଘର ଦୁଆର ସବୁ ବୁଡ଼ିଗଲା, ଗୋରୁ ଫୋରୁ ଛେଳି ମେଣ୍ଢା ଗାଈ ସବୁ ଭାସିଗଲେ, ଆଉ ଧାନ ଚାଉଳ ସବୁ ଗଲା। ଆମେ ବର୍ତ୍ତମାନ ସୁଦ୍ଧା ଭୋକରେ ଅଛୁ।
ତେବେ ଆଜି ସକାଳ ସମୟରେ ହଠାତ୍ ନଦୀ ଜଳ ଗ୍ରାମ ଆଡ଼କୁ ମାଡ଼ି ଆସିଥିବା ବେଳେ ଲୋକମାନେ ନିଜର ଜୀବନ ବଞ୍ଚାଇବାକୁ ଘରୁ ବାହାରି ଆସିଥିଲେ ବି ଆସବାବପତ୍ରଗୁଡ଼ିକ ଘର ଭିତରେ ରହିଯାଇଛି। ହେଲେ କିଛି ଲୋକମାନେ ଆସବାବପତ୍ର ବାହାର କରିଥିବା ବେଳେ ଅନେକଙ୍କ ଘର ଭିତରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି। ତେଣୁ ଜଳବନ୍ଦୀ ଭାବରେ ରହିଥିବା ପରିବାରର ଲୋକମାନଙ୍କ ନିକଟକୁ ପ୍ରଶାସନିକ ଅଧିକାରୀମାନେ ସେଠାକୁ ଯାଇ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଜି ଯେଉଁ ଏଇ ପରିସ୍ଥିତି ଦେଖିଲେ ସକାଳୁ, ଏଇ ଯେଉଁ ରାତି ଆମ ତ ବଣ ଜଙ୍ଗଲରୁ ନଦୀଟା ଗୋଟେ ଆସିଛି। ତ ଆମ ଅଞ୍ଚଳରେ ବର୍ଷା ଏତେ ନାହିଁ, ବଣ ଜଙ୍ଗଲରେ ବହୁତ ବର୍ଷା ହେଇଯାଇଛି। ସେ ବର୍ଷା ପାଣିରେ ଆଜି ୭ଟା ସୁଦ୍ଧା ଟିକେ ପାଣି ବଢ଼ି ବଢ଼ି ଯାଉଥିଲା। ତ ପାଣି ବଢ଼ି ବଢ଼ି ଯାଉଥିଲା।
ଏବେ କେତେ ଘର ବୁଡ଼ିକି ଅଛି?
ହେଲା ପ୍ରାୟ ହାରାହାରି ୪୦ ଘର ଖଣ୍ଡେ ପାଣି ବୁଡ଼ିକି ରହିଛି।
କେତେବେଳେ ପାଣି ପଶିଲା ଘର ଗୁଡ଼ାର?
୧୧ଟା, ୧୦:୩୦, ୧୧ଟା ଟାଇମ୍ ଭିତରେ। ସେତେବେଳକୁ ଓଭର ଟାଇମ୍ ହେଇଯାଇଛି ଲୋକଙ୍କର।
ସେଇ ଘର ଆସବାବପତ୍ର, ଧାନ ଚାଉଳ ଏକା କେଇଠି ଅଛି?
ତାଙ୍କ ଘର ଗାରେ କିଛି ରହିଯାଇଛି। ଯାହା ସାହି ମାନେ ଢିପା ସାହି କିଛି ଥିବା, ତଳ ସାହି କିଛି ଥିବା, ଢିପା ସାହି ଲୋକକୁ କିଛି ଆମେ ସାହାଯ୍ୟ କରିଛୁ।
ସେପଟେ ଶିମିଳିପାଳର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନାଲୁହା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଉଦଳା ବାରିପଦା ରାଜ୍ୟ ରାଜପଥର ନାଲୁହା ଛକ ନିକଟରେ ଥିବା ପୋଲ ଉପରେ ୪ ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଉଦଳା ବାରିପଦା ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ବେଳେ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏପରିକି ଏହି ପୋଲର କେତୋଟି ପିଲର ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।